ଖୋର୍ଦ୍ଧା ରଣପୁର ଶିପ ଅଞ୍ଚଳରୁ ବନ୍ଧୁକ ଜବତ ହୋଇଛି। 10 ବନ୍ଧୁକ ଜବତ କରିଛି ଏସ୍ଟିଏଫ୍ ଏବଂ ବନ୍ଧୁକ ଡିଲ୍ ବେଳେ ବ୍ୟବସାୟୀଙ୍କୁ କାବୁ କରିଛି ଏସ୍ଟିଏଫ୍। ବର୍ତ୍ତମାନର ଇଏ ବଡ଼ ଖବର ପହଞ୍ଚିଛି। ଖୋର୍ଦ୍ଧାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ, ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି ଏବଂ ଖୋର୍ଦ୍ଧା ରଣପୁର ଶିପ ଅଞ୍ଚଳରୁ ବନ୍ଧୁକ ଜବତ କରିଛି ଏସ୍ଟିଏଫ୍। 10 ବନ୍ଧୁକ ଜବତ କରିଛି ଏବଂ ଏହି ବନ୍ଧୁକ ଡିଲ୍ କରାଯାଉଥିବା ବେଳେ ଏ ସମ୍ପର୍କରେ ଖବର ପାଇ ସେ ବ୍ୟବସାୟୀଙ୍କୁ କାବୁ କରିଛି ଏସ୍ଟିଏଫ୍। ତେବେ ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି। ବନ୍ଧୁକ ଯେଉଁମାନେ ବ୍ୟବସାୟ ପାଇଁ ଡିଲ୍ କରୁଥିଲେ, ସେ ବ୍ୟବସାୟୀଙ୍କୁ କାବୁ କରିଛି ଏସ୍ଟିଏଫ୍ ଏବଂ 10 ବନ୍ଧୁକ ଜବତ କରିଛି ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ଏ ବାବଦରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ସବିଶେଷ ତଥ୍ୟ ଏ ବାବଦରେ କ'ଣ ହସ୍ତଗତ ହେଉଛି? ଏସ୍ଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ଖୋର୍ଦ୍ଧା ରଣପୁର ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ପାଖାପାଖି 10ଟି ବନ୍ଧୁକ ଜବତ କରିଛି। ସେ ଭିତରେ କହିପାରିବା 5ଟି ପିସ୍ତଲ ଆଉ ରିଭଲଭର ଥିବାବେଳେ ଆଉ ଗୋଟେ ହଉଛି 5ଟି ଏସବିଏମଏଲ ର ବନ୍ଧୁକ ଜବତ ହୋଇଛି। ଏହା ସହିତ ପାଖାପାଖି 8ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ହଉଛନ୍ତି କହିପାରିବା ଜଣେ ବସନ୍ତ ମହାରଣା, ଆଉ ଜଣେ ହଉଛନ୍ତି ଜଗା। ତ ଏମାନଙ୍କୁ ଗିରଫ କରାଗଲା ପରେ ଅଧିକ ପଚରାଉଚରା କରୁଛି। କହିପାରିବେ ଏମାନେ ହଉଛନ୍ତି ଆନ୍ତରାଜ୍ୟ ବନ୍ଧୁକ ବେପାରୀ ଥିଲେ। ପୂର୍ବରୁ ମଧ୍ୟ ଏ ଭିତରୁ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା କଥା ଯାହାକି ସୂଚନା ରହିଛି। ବନ୍ଧୁକ କାରବାର କରିବା ପାଇଁ, ବେଆଇନ ବନ୍ଧୁକ ଚାଲାଣ କରିବା ପାଇଁ ଏମାନେ ଯେତେବେଳେ ଡିଲ୍ କରୁଥିଲେ, ସେହି ସମୟରେ ଖବର ପାଇ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ମାଡ଼ି ବସିଥିଲା। ରେଡ୍ ହ୍ୟାଣ୍ଡ ଏମାନଙ୍କୁ ଧରିଥିଲା। ସେହି ସମୟରେ ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ତ ଅଧିକ ଖୋଳତାଡ଼ ବେଳେ ପରେ ପରବର୍ତ୍ତୀ ସମୟରେ ଆଉ 5ଟି ମଧ୍ୟ ବନ୍ଧୁକ ଜବତ ହୋଇଥିଲା। ତ କୋଉଠି ନା କୋଉଠି ଦେଖିବେ ଯେ ଏମାନେ ଯୋଉ ବନ୍ଧୁକ କାରବାର କରୁଥିଲେ, ପ୍ରକୃତରେ କାହାକୁ ଯୋଗାଉଥିଲେ, କେତେ ଲୋକକୁ ଏଭଳି ସେମାନେ ବନ୍ଧୁକ ଯୋଗାଇଛନ୍ତି, କଣ କ୍ରାଇମ କରିବା ପାଇଁ ଏମାନଙ୍କର ଯୋଉ କହିପାରିବା ମୋଡସ୍ ଅପରେଣ୍ଡି ଥିଲା, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ନିହାତି ଭାବେ ଦେଖିବେ, ବିଭିନ୍ନ ସମୟରେ ଦେଖିବେ କି ଦାଦାବଟି କଥା କୁହନ୍ତୁ ବା ବାଲି ମାଫିଆ କଥା କୁହନ୍ତୁ ବା ଟେଣ୍ଡର ଫିକ୍ସିଂ ପାଇଁ ବନ୍ଧୁକର ଆବଶ୍ୟକତା ହୋଇଥାଏ। ତ ବର୍ତ୍ତମାନ ସୁଦ୍ଧା ଏମାନେ କେତୋଟି ବନ୍ଧୁକ ବିକିଛନ୍ତି, ପ୍ରକୃତରେ କୋଉଠୁ ସବୁ ବନ୍ଧୁକ ଆଣୁଥିଲେ, କିଭଳି ଭାବରେ ବନ୍ଧୁକ କାରବାରର ନେଟୱାର୍କ ଚାଲିଥିଲା, ସେ ଉପରେ ଅଧିକ ଖୋଳତାଡ଼ ଚାଲିଛି। ସବୁଠାରୁ ବଡ କଥା ହେଲା କି ଦେଖିବେ, ଏସଟିଏଫ ଯୋଉ ବେଆଇନ ବନ୍ଧୁକ ବିରୋଧରେ ଯୋଉ ଇଲିଗାଲ ଯୋଉ ଚାଲାଣ ହଉଛି, ଟ୍ରେଡ ହଉଛି, ସେ ଉପରେ ଅପରେସନ ଜାରି ରଖିଥିଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 47ଟି ବନ୍ଧୁକ ଜବତ କରିଥିବା ବେଳେ ପାଖାପାଖି
ଅରୁଣ, କିନ୍ତୁ ଇଏ ଯୋଉ କଥା କୁହାଯାଉଛି ଯେ ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ଇଏ ଡିଲ୍ କେଉଁମାନଙ୍କ ସହିତ ସେମାନେ କରୁଥିଲେ ଆଉ ସେଠାରେ କିଏ ଉପସ୍ଥିତ ରହିଥିଲେ? କେବଳ ଦୁଇ ଜଣ ଗିରଫ ହୋଇଛନ୍ତି ନା ଆଉ କିଏ ବି ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଏମାନଙ୍କୁ ଦି ଜଣଙ୍କୁ ହିଁ ବର୍ତ୍ତମାନ ଗିରଫ କରାଯାଇଛି। କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ତ ଦେଖିବେ କି ଯୋଉ ଦୁଇ ଜଣ କ୍ରିମିନାଲ କଥା କୁହାଗଲା, ବୁଟୁ ଓରଫ ପ୍ରଶାନ୍ତ ମହାରଣା, ତା ଘର ହଉଛି ରଣପୁରର। ଆଉ ଜଣ ଯିଏ କହିପାରିବା ଜଗା ଓରଫ ଜଗନ, ଯୋଉ କି କୃଷ୍ଣ ଶ୍ରୀଚନ୍ଦନ, ତା ଘର ହଉଛି ଖୋର୍ଦ୍ଧା ସିକୋ ଗାଁରେ। ତ ବର୍ତ୍ତମାନ ଦେଖିବେ ଏଇ ଦି ଜଣଙ୍କୁ ଯେହେତୁ ପଚରାଉଚରା, ବର୍ତ୍ତମାନ ଦେଖିବେ ଚାରିଆଡେ ଲକଡାଉନ ଥିଲା, ଦିନରେ ସିନା ତାର ନିୟମ କୋହଳ ହେଇଛି, କିନ୍ତୁ ଏମାନେ ରାତିରେ କିଭଳି ଭାବରେ ଡିଲ୍ କରୁଥିଲେ, ନାଇଟ୍ କର୍ଫ୍ୟୁରେ କିଭଳି ଭାବରେ ଡିଲ୍ କରୁଥିଲେ, ସେ ଉପରେ ଅଧିକ ଖୋଳତାଡ଼ ଚାଲିଛି।
ଅଧିକ ଖୋଳତାଡ଼ ଚାଲିଛି ଏବଂ ଏସଟିଏଫ ର ନଜର ମଧ୍ୟ ରହିଛି। ଯେହେତୁ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ଏସଟିଏଫ ର ଇଏ ଚଢ଼ାଉରେ ଦୁଇ ଆନ୍ତରାଜ୍ୟ ବନ୍ଧୁକ ବେପାରୀଙ୍କୁ ଗିରଫ କରାଯାଇଛି ଏବଂ ଖୋର୍ଦ୍ଧା ରଣପୁର ଶିପ ଅଞ୍ଚଳରୁ ବନ୍ଧୁକ ଜବତ କରାଯାଇଛି। 10 ବନ୍ଧୁକ ଜବତ କରିଛି ଏସଟିଏଫ୍ ଏବଂ ବନ୍ଧୁକ ଡିଲ୍ କରିବା ବେଳେ ବ୍ୟବସାୟୀଙ୍କୁ କାବୁ କରିବାରେ ସଫଳ ହୋଇଛି ଏସଟିଏଫ୍। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।